ନୂଆପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆଜି ନୂଆପଡ଼ା ସହରକୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ବେଳେ ସମସ୍ତ ଯାନବାହନ ଚଳାଚଳ, ଦୋକାନ ବଜାର, ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସଗୁଡ଼ିକ ବନ୍ଦ ରହିଥିଲା। ରାସ୍ତାଘାଟରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ା ଏକ ପଛୁଆ ଅଞ୍ଚଳ। ଏଠାରେ ମେଡ଼ିକାଲ କଲେଜ ହେଲେ ନୂଆପଡ଼ା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ଏହି ବନ୍ଦ ଡାକରାକୁ ସର୍ବଦଳୀୟ ସମର୍ଥନ ରହିଥିବା ଜଣାଯାଇଛି।
ଏକ ପଛୁଆ ଅଞ୍ଚଳ ଭାବରେ ନୂଆପଡ଼ା ଜିଲ୍ଲା ସାରା ଓଡ଼ିଶାରେ ପରିଚିତ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତମାନର ଚିକିତ୍ସା ଏଠାରେ ମିଳୁନାହିଁ। 2012 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ ସରକାର ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁକରି ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିଭିନ୍ନ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଆମେ ଦାବି ଜଣାଉଛୁ, ଯେଉଁ 7 ମହଲା କୋଠା ତିଆରି କରାଯାଇଛି କୋଟି ଟଙ୍କା ଖର୍ଚ୍ଚ କରିକି, ସେଇ କୋଠାରେ ଏକ ମେଡ଼ିକାଲ କଲେଜ ଯଦି ସ୍ଥାପନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଲୋକମାନଙ୍କ ଉନ୍ନତମାନର ଚିକିତ୍ସା ପାଇପାରିବେ ଏବଂ ସେମାନେ ଖର୍ଚ୍ଚାନ୍ତରୁ ବଞ୍ଚିଦେବେ। ତେଣୁକରି ଆଜି ସାରା ନୂଆପଡ଼ା ଜିଲ୍ଲାବାସୀ ନୂଆପଡ଼ାକୁ ବନ୍ଦ କରି ନିଜ ଦାବି ଉପସ୍ଥାପନ କରୁଛୁ। ଯଦି ଆସନ୍ତା ଦିନରେ ଆମ ଦାବି ଉପରେ ସରକାର, ଉଭୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଜାରି ରହିବ।
ଆଜି ପୂର୍ବାହ୍ନରେ ସୁବର୍ଣ୍ଣପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହିତ ବହୁ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାର କିଭଳି ଭାବରେ ମିଳିମିଶି ବିଭିନ୍ନ ସରକାରୀ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ, ଏ ନେଇ ଆଲୋଚନା ହୋଇଥିଲା।
ମାନ୍ୟବର ମନ୍ତ୍ରୀମାନେ ବି ଅଛନ୍, ତାଙ୍କଠୁ ବି ଆମର ଆଶା ଅଛି। ଗୋଟେ ମନ୍ତ୍ରୀ ଅଛନ୍ତି ଆମର ଏଇ ସୋନପୁର ମାଟିର। ମୁଁ ହେଥିଲାଗି ସମସ୍ତଙ୍କୁ ଅନୁରୋଧ କରିବି, ଆମର ପିଆରଆଇ ମେମ୍ବର୍ସ ହଉ କି ଆମର ଲାଇନ୍ ଅଫିସର ହଉ, ସମସ୍ତଙ୍କଠୁ ମୁଇଁ ଆଶା କରିବି ଯେ ଆମେ ସମସ୍ତେ ମିଲିଜୁଲି କରି ନିଜ ନିଜ ଗାଁ, ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ଡିଷ୍ଟ୍ରିକ୍ଟକେ ସୁନ୍ଦର କର୍ମା।